ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆଉ ଏହି ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଲି ସେଲିବ୍ରେଟ୍ କରିଛନ୍ତି ସମସ୍ତେ। ଆଉ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା ହୋଲି ପର୍ବ। ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ, ସଭାପତି ଯୁବ ମୋର୍ଚ୍ଚାର ଅଭିଳାଷ ପଣ୍ଡାଙ୍କ ସହ ବହୁ ବରିଷ୍ଠ ନେତା ଏହି ଅବସରରେ ଉପସ୍ଥିତ ହୋଇ ହୋଲି ଖେଳିଥିଲେ। ଡବଲ ଇଞ୍ଜିନରେ ଓଡ଼ିଶାର ବିକାଶ ହେବ ଡବଲ ବୋଲି କହିଛନ୍ତି ସମସ୍ତେ।
ରଙ୍ଗର ପର୍ବ ହୋଲି, ଏ ଯେଉଁ ଭାଇଚାରାର ପର୍ବ। ଆମ ସଂସ୍କୃତିରେ ଯେଉଁ କେତେଟା ପର୍ବ, ଯେଉଁ ଗଣପର୍ବ ଅଛି, ତା ଭିତରେ ହୋଲି ହେଉଛି ଗୋଟେ ଅନ୍ୟତମ ପର୍ବ। ଏବଂ ଆଜିର ଦିନରେ ଛୁଟି ଥିବା କାରଣରୁ ଏବଂ ରାଧାକୃଷ୍ଣଙ୍କର ହୋଲି ଖେଳର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଐତିହ୍ୟ ଅଛି, ତାକୁ ମନେ ପକାଇ ଉତ୍ସାହର ସହିତ ସମସ୍ତେ ମିଶିକିରି ଏଟାକୁ ପାଳନ କରିଥାନ୍ତି। ଆଉ ଆମ ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବର୍ଷ ବି ପାଳନ ହୁଏ। ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ଉତ୍ସାହ ଆଗର ଟିକେ ସ୍ୱାଭାବିକରେ ଅଧିକା ଅଛି। ତେଣୁ ପ୍ରବଳ ଉତ୍ସାହର ସହିତ ସମସ୍ତେ ମିଶିକିରି ଖେଳୁଛନ୍ତି।
ସାରା ଓଡ଼ିଶାରେ ନୂଆ ସରକାର ଆସିଛି। ନୂଆ ସରକାରରେ ଯୋଉ ଆଶାର ରଙ୍ଗ ଅଛି, ସେ ରଙ୍ଗ ଇଏ ହୋଲିର ବାର୍ତ୍ତାରେ ଯାଉଛି ଯେ ସମସ୍ତଙ୍କ ମନରେ ଯୋଉ ଫୁଆର ଥିଲା, ହୋଲିର ଫୁଆର ଥିଲା, ସେ ଫୁଆରରେ ଆମେ ସମସ୍ତେ ଏ 5 ବର୍ଷ ଭିତରେ ସେ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଇଏ ହୋଲିରେ ସମସ୍ତଙ୍କ ଆଶା, ଅପେକ୍ଷା ଏବଂ ଯୋଉ ମନରେ ଇଚ୍ଛା ଅଛି, ସେ ଇଚ୍ଛାର ରଙ୍ଗରେ ସମସ୍ତଙ୍କ ସମ୍ପୂର୍ଣ୍ଣତା ଆସୁ।
କଂଗ୍ରେସ ଭବନରେ ମଧ୍ୟ ହୋଲି ଖେଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଦୀର୍ଘ 61 ବର୍ଷ ହେଲା ସେ କଂଗ୍ରେସ ଭବନରେ ହୋଲି ସେଲିବ୍ରେଟ୍ କରୁଛନ୍ତି। କଂଗ୍ରେସ ପ୍ରତି ତାଙ୍କର ଭାବନା ଯେମିତି ରହିଥିଲା ସେମିତି ରହିବ। ଗତ ବର୍ଷ ମୋତେ ଏମାନେ କଂଗ୍ରେସରୁ କାଢ଼ିଥିଲେ, ଫଳରେ ଏଠାକୁ ଆସିପାରୁନଥିଲି। ଏ ବର୍ଷ ପୁଣି ଆସିବାର ସୁଯୋଗ ମିଳିଛି, ସେଥିପାଇଁ ଖୁସି। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ନିଜ ବାସଭବନରେ ହୋଲି ଖେଳିଛନ୍ତି। ରଙ୍ଗ ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଏବଂ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ବିକାଶ କରିବ, ରଙ୍ଗୀନ ଓଡ଼ିଶା ଗଠନ କରିବ ବୋଲି ବିଧାୟକ କହିଛନ୍ତି।
ଏ ରଙ୍ଗର ହୋଲି ପର୍ବ, ଏ ହୋଲିର ପର୍ବ, ଏ ଅବସରରେ ସମସ୍ତଙ୍କୁ ଆପଣଙ୍କ ଶୁଭକାମନା ଦେବା ସହିତ ଓଡ଼ିଶାବାସୀଙ୍କୁ ଏ ଅବସରରେ ସମସ୍ତ ଜୀବନରେ ରଙ୍ଗ ଆସୁ, ଶୁଭର ସମୃଦ୍ଧିର ବର୍ଷ ହେଉ, ବିକାଶର ବର୍ଷ ହେଉ, ଏହି ଶୁଭକାମନା ଦେଇକରି ଆଗାମୀ ଦିନେ ଓଡ଼ିଶାବାସୀ ମଧ୍ୟ ଆମର ଯେଉଁ ରଙ୍ଗ ଅଛି ତ୍ରିରଙ୍ଗା, ତାଗରେ ରଙ୍ଗୀନ ହେବା ପାଇଁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସମୃଦ୍ଧିର ବର୍ଷ ହେଉ, ଓଡ଼ିଶାର ବିକାଶର।
ଆମେ ଖୋର୍ଦ୍ଧାରେ 4-5 ହଜାର ଲୋକ, ଭୁବନେଶ୍ୱରରେ 3-4 ହଜାର ଲୋକ, ମହିଳା ଅଧାରୁ ଉର୍ଦ୍ଧ୍ୱ। ଭକ୍ତ ଦାସକୁ ଧନ୍ୟବାଦ, କାମ ଚାଲୁ ରଖିছে। ଏବଂ ଗଣତନ୍ତ୍ରକୁ ବିଜେପି ଯେଉଁ ହତ୍ୟା କରିଛି, ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ବିଧାୟକ ହେଲେ ଦେବାଦେବୀ। ତମେ ଆମ ତାରା ବାହିନୀପତିର ସାର୍ଟ କଲରକୁ ଧରି ତଣ୍ଟିଆ ଦେବ, କିଏ ଦେଲା ଅଧିକାର? ଜୟନାରାୟଣ ବିଷୟ କିଏ ଦେଲା ତମକୁ ଅଧିକାର?